ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଛତୁ ବେସର। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି 250 ଗ୍ରାମ ଛତୁ ନେଇଛି, ଗୋଟେ ଟମାଟର, ସୋରିଷ ବଟା, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଦୁଇଟି କଞ୍ଚା ଲଙ୍କା, ଖଣ୍ଡେ ଆମ୍ବୁଲ ଏଠି ମୁଁ ବତୁରେଇକି ରଖିଛି। ମୁଁ ଏଠି କଡ଼େଇ ବସେଇ ନେଇଛି। ଏଠି ତେଲ ଦେଇଦେବା। ଏଠି ତେଲ ଗରମ ହେଇସାରିଛି। ଆମେ ଏବେ ଛତୁକୁ ଦେଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ୟାକୁ ଭାଜିବା 5ରୁ 7 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଆମର ଛତୁ ପୁରା ହେଇଯାଇଛି। ଆମେ ୟାକୁ କାଢ଼ି ନେବା। ଆମେ ଏବେ ସେମ୍ କଡ଼େଇରେ ଟିକେ ତେଲ ଦେଇଦେବା। ଏଠି ତେଲ ଗରମ ହେଇଯାଇଛି। ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା ଏବଂ କଞ୍ଚା ଲଙ୍କା। ଯେହେତୁ ଆମେ ଛତୁରେ ଲୁଣ ପକାଇ ନଥିଲେ, ଆମେ ଏଇଥିରେ ଲୁଣଟା ପକାଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଟମାଟୋକୁ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଟମାଟୋ ଏଠି ଆମର ସିଝି ଆସିଲାଣି। ଏବେ ଆମେ ବାଟିକି ରଖିଥିବା ସୋରିଷ ଜିରା ବଟା ଦେଇଦେବା। ଏକୁ ଭଲସେ ମିକ୍ସ କରିଦେବା। ଆମେ ଆ ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଯେଉଁ ଗିନାରେ ମସଲା ଦେଇଥିଲେ, ସେଇ ଗିନାରେ ପାଣି ଦେଇଦେବା। ଏବେ ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଆକୁ କିଛି ସମୟ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମେ ବତୁରେଇ ରଖିଥିବା ଆମ୍ବୁଲକୁ ଦେଇଦେବା।
କିଛି ସମୟ ଫୁଟିଲା ପରେ ଆମେ ଆ ଦେହରେ ଛତୁ ଦେଇଦେବା। ଦେଖନ୍ତୁ, ଏଇଠି ଆମର ମସଲା ହେଇଯାଇଛି। ଆମେ ଏବେ ଛତୁ ପକାଇଦେବା। ଆମେ ଅଳ୍ପ ପାଣି ଦେଇକି ୟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆମେ ପାଣି ଦେଇଥିବା ପାଣି ବି ମରିଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଏ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ସବୁଥିରେ ଖାଇପାରିବେ। ପଖାଳ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ।